ଏହି ଦୁର୍ଘଟଣା କେମିତି ହେଲା? ବାରମ୍ବାର କାହିଁକି ଓଡ଼ିଶାରେ ଘଟୁଛି ଏଭଳି ଟ୍ରେନ୍ ଦୁର୍ଘଟଣା? କଟକ ନିର୍ଗୁଣ୍ଡିରେ ଲାଇନଚ୍ୟୁତ ହୋଇଛି କାମାକ୍ଷା ଏକ୍ସପ୍ରେସ୍। ଏଥିରେ 7ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲକୁ ନିଆଯାଇଛି। ହେଲେ ସୂଚନା ଆସୁଛି, 2ରୁ 3 ଜଣଙ୍କର ଏହି ଘଟଣାରେ କୁଆଡ଼େ ମୃତ୍ୟୁ ହୋଇଛି। ତେବେ ଆହତମାନଙ୍କୁ ଅନ୍ୟ ଟ୍ରେନ୍ ମାଧ୍ୟମରେ ମଧ୍ୟ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆହତଙ୍କ ସଂଖ୍ୟା ଆହୁରି ବଢ଼ୁଥିବା କୁହାଯାଉଛି। ତେବେ ଏପଟେ ଇଷ୍ଟ କୋଷ୍ଟ ରେଲୱେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି। ତେବେ ଆଜି ପୂର୍ବାହ୍ନ 11ଟା 54 ମିନିଟ୍ରେ ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସ୍ ହଠାତ୍ ଥରିବାକୁ ଲାଗିଥିଲା। ଆଉ ଦେଖୁ ଦେଖୁ 11ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା, ଯେଉଁଥିରେ ଭାଗ୍ୟବଶତଃ ବିଶେଷ ଧନଜୀବନ କ୍ଷତି ହୋଇନଥିବା ବେଳେ ତଥାପି 2ରୁ 3 ଜଣଙ୍କର ଜୀବନ ଯାଇଥିବା କୁହାଯାଉଛି। ତା ସହିତ 8ରୁ ଅଧିକ ଯାତ୍ରୀ ଆହତ ମଧ୍ୟ ହୋଇଥିବା କୁହାଯାଉଛି। ତେବେ ଏହି ଦୁର୍ଘଟଣା ପରେ କାମାକ୍ଷା ଏକ୍ସପ୍ରେସର ଲାଇନଚ୍ୟୁତ ପରେ ଅନେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ତେବେ କେମିତି ହଠାତ୍